ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି 12 ଅଗଷ୍ଟ ଗୁରୁବାର। ଚାଲନ୍ତୁ ଜାଣିନେବା ଆଜି ସକାଳର କେତୋଟି ବଛା ବଛା ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସେଥିପାଇଁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଦ୍ୱାରା କି ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶାର କୋଣ ଅନୁକୋଣର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆପଣମାନେ ଯୋଡ଼ି ହୋଇ ରହିପାରିବେ। ଏବଂ ଚ୍ୟାନେଲକୁ ଯଦି ଏବେ ହିଁ ଆସିଛନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦେବା ସହିତ ଆପଣମାନଙ୍କର ଫ୍ରେଣ୍ଡସ୍ ଏବଂ ରିଲେଟିଭ୍କୁ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଆଜି ଦିନର ମୁଖ୍ୟ ଖବର ଜାଣିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଅପଡେଟ୍ଟି ହେଉଛି, ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। ଏବେ ପ୍ରତିବର୍ଷ ମିଳିବ 6000 ଜାଗାରେ 36,000 ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧିର ଲାଭାର୍ଥୀ ଚାଷୀ ଭାଇମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। ଏବେ ବର୍ଷକୁ 6000 ଟଙ୍କା ଜାଗାରେ ଆପଣମାନଙ୍କୁ ମିଳିପାରିବ 36,000 ଟଙ୍କା। ଏଥିପାଇଁ କୌଣସି ଦସ୍ତାବିଜ ଆପଣମାନଙ୍କୁ ଦେବାକୁ ଏବେ ପଡ଼ିବ ନାହିଁ। ଏବେ ଚାଷୀ ଭାଇମାନଙ୍କ ପାଇଁ ପିଏମ୍ କିଷାନ ମାନଧନ ଯୋଜନା ଅଧୀନରେ ଚାଷୀ ଭାଇମାନଙ୍କୁ ମିଳିପାରିବ 36,000 ଟଙ୍କାର ପେନ୍ସନ୍ ରାଶି। ତେବେ ଏହି ଯୋଜନାଟି ମୋଦି ସରକାର ଚାଷୀ ଭାଇମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଓଡ଼ିଆ ହକି ଅଲିମ୍ପିଆନକୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନା। ପୁରୁଷ ଖେଳାଳିଙ୍କୁ ମିଳିଲା 2.5 କୋଟି ଏବଂ ମହିଳା ଖେଳାଳିଙ୍କୁ ମିଳିଲା 50 ଲକ୍ଷର ପ୍ରୋତ୍ସାହନ ରାଶି। ଓଡ଼ିଶାର ଚାରି ହକି ଅଲିମ୍ପିଆନକୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସମ୍ବର୍ଦ୍ଧନା ସମାରୋହରେ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ଦୀପଗ୍ରେ ଏକ୍କା ଏବଂ ନମିତା ଟୋପ୍ପୋଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଥିପାଇଁ ସେମାନଙ୍କୁ ଭବିଷ୍ୟତରେ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ସପ୍ତମ ବେତନ କମିଶନ 28% ଡିଏ ପରେ ଆଉ ଏକ ଖୁସି ଖବର ଆସିଛି। କେନ୍ଦ୍ରୀୟ କର୍ମଚାରୀଙ୍କର ପୁଣି ବଢ଼ିବ ସାଲେରୀ। 1 ଜୁଲାଇରୁ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନରଙ୍କୁ 28% ମହଙ୍ଗା ଭତ୍ତା ଲାଗୁ ହୋଇସାରିଛି। କିନ୍ତୁ ଏବେ ସମସ୍ତେ ଜୁନ୍ 2021ର ମହଙ୍ଗା ଭତ୍ତାକୁ ଅପେକ୍ଷା କରିଛନ୍ତି। ଖବର ଆସୁଛି ଯେ ସରକାର ଖୁବ୍ ଶୀଘ୍ର ମହଙ୍ଗା ଭତ୍ତା ଜାରି କରିପାରନ୍ତି। ଏମିତି ହେଲେ ସମୁଦାୟ ମହଙ୍ଗା ଭତ୍ତା 28% ବଦଳରେ 31% ହୋଇଯିବ। ଅର୍ଥାତ୍ କେନ୍ଦ୍ରୀୟ କର୍ମଚାରୀମାନଙ୍କର ସାଲାରୀରେ ପୁଣି ବୃଦ୍ଧି ଦେଖିବାକୁ ମିଳିବ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ରାଜ୍ୟରେ 3 ଦିନ ଧରି ପ୍ରବଳ ଛେଚିବ ବର୍ଷା। 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ, ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ନୟାଗଡ଼, କଟକ ଏବଂ ଯାଜପୁର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଏଟିଏମ୍ରେ ଏବେ ଟଙ୍କା ନଥିଲେ ବ୍ୟାଙ୍କ କରିବ ଜରିମାନା। ଏଟିଏମ୍ରେ ଟଙ୍କା ଭର୍ତ୍ତି ପ୍ରତି ବ୍ୟାଙ୍କ ଏବଂ ଘରୋଇ ଏଟିଏମ୍ ଅପରେଟରମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯଦି 10 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ କୌଣସି ଏଟିଏମ୍ରେ ଟଙ୍କା ଭର୍ତ୍ତି କରାଯାଇନଥିବ, ତେବେ ସେଥିପାଇଁ ବ୍ୟାଙ୍କଗୁଡ଼ିକ ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଜରିମାନା ଲାଗୁ କରିବ। ଗ୍ରାହକମାନଙ୍କର ସୁବିଧାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ଗ୍ରହଣ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଓବିସି ସମୁଦାୟକୁ ବଡ଼ ଉପହାର। ଲୋକସଭା ପରେ ରାଜ୍ୟସଭାରେ ପାରିତ ହେଲା ସଂରକ୍ଷଣ ବିଲ୍। ରାଜ୍ୟକୁ ଓବିସି ସଂରକ୍ଷଣ ତାଲିକା ପ୍ରସ୍ତୁତ କରିବାର ଅଧିକାର ଦେଉଥିବା 127ତମ ସାମ୍ବିଧାନିକ ବିଧେୟକକୁ ରାଜ୍ୟସଭାରେ ମଞ୍ଜୁରୀ ମିଳିଛି। ସଂସଦର ଉଚ୍ଚ ସଦନରେ ଉପସ୍ଥିତ ସମସ୍ତ 186 ସାଂସଦ ଏହି ବିଧେୟକର ସମର୍ଥନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଅନଲାଇନ୍ ଟ୍ରେନ୍ ଟିକେଟ୍ ବୁକିଂ ପାଇଁ ନିୟମ ବଦଳାଇଲା ଆଇଆର୍ସିଟିସି। ଯଦି ଆପଣ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅନଲାଇନ୍ ଟିକେଟ୍ ବୁକିଂ ଆଇଆର୍ସିଟିସିର ନିୟମ ପରିବର୍ତ୍ତନ ହୋଇଛି। ଏବେ ରେଳବାଇ ଟିକେଟ୍ ବୁକ୍ କରିବା ପୂର୍ବରୁ ଆଇଆର୍ସିଟିସିରେ ଦୁଇଟି ଭେରିଫିକେସନ୍ ବାଧ୍ୟତାମୂଳକ କରାଯାଇଛି। ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଯାଞ୍ଚକୁ ବାଧ୍ୟତାମୂଳକ କରାଯାଇଛି। ରେଳବାଇ କହିଛି ଯେ ଆଇଆର୍ସିଟିସିରେ ପୋର୍ଟାଲରେ କେଉଁ ଆକାଉଣ୍ଟ ଗୁଡ଼ିକ ନିଷ୍କ୍ରିୟ ଅଛି, ତାହା ଜାଣିବା ପାଇଁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା ମିଶ୍ରଣ ଉପରେ ଅଧ୍ୟୟନକୁ ଡିସିଜିଆଇର ଅନୁମୋଦନ। ଦୁଇଟି ପୃଥକ ଟିକାର ମିଶ୍ରଣ ସ୍ୱାସ୍ଥ୍ୟ ପାଇଁ ଫଳପ୍ରଦ କି ନାହିଁ, ତାହା ଜାଣିବା ପାଇଁ ବୈଜ୍ଞାନିକମାନେ ଗବେଷଣା ଚଳାଇଛନ୍ତି। ତେବେ ଜଣେ ବ୍ୟକ୍ତି ଉଭୟ କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା ନେଇପାରିବ କି ନାହିଁ, ତାକୁ ନେଇ ପରୀକ୍ଷା ନିରୀକ୍ଷା ଚାଲିଛି। ଭାରତରେ କୋଭାକ୍ସିନ୍ ଏବଂ କୋଭିସିଲ୍ଡ କରୋନା ଟିକା ମିଶ୍ରଣ ଉପରେ ଅଧ୍ୟୟନ ପାଇଁ Drugs Controller General of India ଏହାର ଅନୁମୋଦନ ଦେଇଛି। ଏହି ଅଧ୍ୟୟନ ଏବଂ ଏହାର କ୍ଲିନିକାଲ ପରୀକ୍ଷା ଖ୍ରୀଷ୍ଟିଆନ ମେଡିକାଲ କଲେଜ, ଭେଲୁରୁ ଦ୍ୱାରା ପରିଚାଳିତ ହେବ।
ପରବର୍ତ୍ତୀ ଅପଡେଟ୍ଟି ହେଉଛି, ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ଭାବେ ମାନ୍ୟତା ମିଳିଛି। ପାଇକ ବିଦ୍ରୋହକୁ ଦେଶର ସ୍ୱାଧୀନତା ପାଇଁ ପ୍ରଥମ ଲଢ଼େଇ ଭାବେ ମାନ୍ୟତା ଦେବାରେ ପ୍ରସ୍ତାବ ଏବେ ବି କେନ୍ଦ୍ର ସରକାରଙ୍କ ପାଖରେ ବିଚାରାଧୀନ ରହିଛି। ଦୀର୍ଘ 3 ବର୍ଷରୁ ଅଧିକ ଦିନ ଧରି ଏହି ପ୍ରସ୍ତାବ ଉପରେ କେନ୍ଦ୍ର ସରକାରର ବିଚାର ବିମର୍ଶ ଚାଲିଥିବା ବେଳେ ଏବେ ଏହା କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ବିଚାରାଧୀନ ରହିଛି। ସଂଯୋଗବଶତଃ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏବେ ଓଡ଼ିଶା ବିଜେପିର ଚେହେରା ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ରହିଛି। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳରେ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କର ଭଲ ପାଇବା ଦେଇ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିଦେବା ସହିତ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଦୟାକରି ଜଣାଇବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।